ଆଜିର ପଞ୍ଚାଙ୍ଗ ରହିଛି 20/8/2020, ଆପଣଙ୍କର ଗୁରୁବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବଦ, ଆପଣଙ୍କର ସିଂହ ମାସ 5 ଦିନ ରହିଛି ଆଜି। ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରହିବ ରାତ୍ର 2ଟା 13 ପର୍ଯ୍ୟନ୍ତ। ରାତ୍ର 2ଟା 13 ପରେ ଆପଣଙ୍କର ଆସିବ ତୃତୀୟା। ତା ସହିତ ଆଜି ଚନ୍ଦ୍ର ରହିବେ ସିଂହ ରାଶିରେ ବା ଆପଣଙ୍କର ନକ୍ଷତ୍ର ପୂର୍ବ ଫାଲ୍ଗୁନ ନକ୍ଷତ୍ର ରହିବ ରାତ୍ର 11ଟା 50 ପର୍ଯ୍ୟନ୍ତ। 11ଟା 50 ଗତେ ଆସିବ ଆପଣଙ୍କର ଉତ୍ତରା ଫାଲ୍ଗୁନ ନକ୍ଷତ୍ର। ଘାତଚନ୍ଦ୍ର ରହିଛି କର୍କଟ ଏବଂ ମକର ରାଶିର, ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର। କର୍କଟ, ତୁଳା, ମକର ଏବଂ କୁମ୍ଭ ଏ ଚାରିଟି ରାଶି ପାଇଁ ଆଜି ଶୁଭକର୍ମ ବର୍ଜନୀୟ ଏବଂ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କଲାବେଳେ ଆପଣ ନିହାତି ଟିକେ ଟିକେ ବାଧାବିଘ୍ନ ରହିବ। ତ ଚେଷ୍ଟା କରିବେ ନିଜ ଇଷ୍ଟଦେବକୁ ଦର୍ଶନ କରିବେ ଆଜି ଏବଂ ଆପଣଙ୍କ ସକାଳୁ ସ୍ନାନ ପରେ ଟିକେ ମହୁ କିମ୍ବା ଦହି ଖାଇକି ଆରମ୍ଭ କରିବେ, ନିହାତି ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଏବେ ଦେଖିବା ଆମେ ଯୋଗିନୀ କେଉଁଠି ରହିବେ। ଯୋଗିନୀ ରହିବେ ଉତ୍ତର ଦିଗରେ, ରାତ୍ର 2ଟା 13 ଗତେ ଆସିବେ ଆଗ୍ନେୟ କୋଣରେ। ତ ଉତ୍ତର ଦିଗ ଏବଂ ଆଗ୍ନେୟ କୋଣ ଆଜି ଏ ଦିଗରେ ଯାତ୍ରା କରିବା ଏତେ ଶୁଭଙ୍କର ରହିବ ନାହିଁ। ପୁଷ୍କର ଦୋଷ, ପୁଷ୍କର ଦୋଷ ଯେଉଁଟାକି ଆପଣଙ୍କର ଗୋଟେ ପାଦ ଲାଗିବ ରାତ୍ର 11ଟା 50 ପର୍ଯ୍ୟନ୍ତ। ରାତ୍ର 11ଟା 50 ଗତେ ଆପଣଙ୍କର ଆସିବ ଦୁଇ ପାଦ। ତ ଏଇ ଯେଉଁ ପୁଷ୍କରଗତ ଦୋଷ ରହିବ, ୟା ପାଇଁ ନିଶ୍ଚୟ ଆମେ ପ୍ରତିକାର କରିବା ଜରୁରୀ ଆମମାନଙ୍କ ପାଇଁ। ଏବେ ରହିଲା କି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ କି ଏ ସମୟ ଗୁଡ଼ିକ ଆମର ଆଜି ଦିନଭରି ନିହାତି ଆମର କାମରେ ଆସିବ। ପ୍ରଥମ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 10ଟା 34ରୁ ମଧ୍ୟାହ୍ନ 1:05 ପର୍ଯ୍ୟନ୍ତ ଏବଂ ରାତ୍ର 2ଟା 29ରୁ ରାତ୍ର 3ଟା 15 ପର୍ଯ୍ୟନ୍ତ। ତା ସହିତ ଅଶୁଭ ସମୟ ଦେଖିବା। ଅଶୁଭ ସମୟ ଯେଉଁଟାକି ସେ ମଧ୍ୟାହ୍ନ ସମୟରେ 1:30ରୁ ସନ୍ଧ୍ୟା 6ଟା 7 ଏବଂ ରାତ୍ର 11ଟା 50ରୁ 1:15 ପର୍ଯ୍ୟନ୍ତ ରହିବ ଆମର ଅଶୁଭ ସମୟ। ତ ଏଇ ଯେଉଁ ଶୁଭ ସମୟ ଏବଂ ଅଶୁଭ ସମୟ ରହିଲା, ୟାକୁ ଆପଣ ଲକ୍ଷ୍ୟ ରଖି ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟ କରିବେ, ଯେଉଁଠିକି ଆପଣଙ୍କ ପାଇଁ ଏତେ ବାଧାବିଘ୍ନ ରହିବ ନାହିଁ। ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ। ଗୋଟେ ଆଜି ମଧ୍ୟ ୟୁନିକ୍ ରହିଛି ଥଟ୍ ଗୋଟିଏ, ଯେମିତିକି ଆଜି ଆମର ରହିଛି ଯେଉଁଟାକି ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ତ ଆମର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆମର ଲେଖା ଥାଏ ପାଞ୍ଜିରେ କି ଦ୍ୱିତୀୟରେ ଚନ୍ଦ୍ର ଦର୍ଶନ। ତ ତାର ଆମେ କାହିଁକି କରିବା, ୟାର ମର୍ମ ଆମେ ନିଶ୍ଚୟ ଜାଣିବା, ୟାର ପ୍ରତିକାର, ୟାର ପ୍ରଭାବ କ'ଣ ରହିଥାଏ ଏବଂ କାହିଁକି କରାଯାଏ, ୟାକୁ ମଧ୍ୟ ଆମେ ଜାଣିବା ଦରକାର। ତ ଏଠି ଗୋଟେ ମୋର କଥା ରହିଛି କି ଶାସ୍ତ୍ର ମତରେ ଯଦି କୁଣ୍ଡଳୀରେ ଚନ୍ଦ୍ର ମହାଗ୍ରହ ଅଶୁଭ ସ୍ଥିତିରେ ଥାନ୍ତେ, ତାହେଲେ ନିଶ୍ଚୟ କି ଆମର ପ୍ରଭାବ ପଡ଼ିଥାଏ ଯେ ଚନ୍ଦ୍ର ଯାହାକୁ ଆମେ ମନର କାରକ ଗ୍ରହ ବୋଲି କହିଥାଉ, ତ ମାଇଣ୍ଡ ଉପରେ ତାର ପ୍ରଭାବ ପଡ଼ିଥାଏ। ତ ଗୋଟେ ପିଲା ଭିତରେ ସ୍ମୃତିଶକ୍ତି ନ ରହିବା, ବିଦ୍ୟା ପ୍ରତି ଆଗ୍ରହ ନ ରହିବା, ତ ପ୍ରତ୍ୟେକ କଥା ସେ ଭୁଲିଯିବା ସହଜରେ ଏବଂ ତା ଭିତରେ ଗୋଟେ ମହିଳାମାନଙ୍କ ଭିତରେ ପେଟ ଜନିତ ଦୁର୍ବଳତା ସୃଷ୍ଟି ହେବା, ଗାଇନିଂ ପ୍ରୋବ୍ଲେମ୍ ରହିବା, ତା ସହିତ ଅସ୍ୱାଭାବିକ ଭାବରେ ବଡ଼ିରେ ଆମର ଶରୀର ଭିତରେ ଗ୍ରୋଥ୍ ହେବା, ତାକୁ କୁହନ୍ତି ଯେ ଶରୀରର ମେଦବୃଦ୍ଧି ହେଇଥାଏ। ତ ଏଥି ଥାଇରଏଡ଼ ଗ୍ରୋଥ୍ ହେବା, ଆପଣଙ୍କର ବଡ଼ି ଭିତରେ ଗ୍ରୋଥ୍ ହେବା, ଏସବୁ ଭିତରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ସନ୍ତାନ ସନ୍ତତି ନ ହେବା, ଏହା ମଧ୍ୟ ପ୍ରୋବ୍ଲେମ୍ ବି ଚନ୍ଦ୍ରଙ୍କ ଲାଗି ମଧ୍ୟ ଆସିଥାଏ। ତ ଏମିତି ଭିତରେ ଆମେ ଆଜି ଜାଣିବା ଯେ ଏଠି ଯଦି ଜାତକରେ ବା କୁଣ୍ଡଳୀରେ ଚନ୍ଦ୍ରଙ୍କର ଯଦି ଦୁର୍ବଳ ସ୍ଥିତି ଥାଏ, ତାହେଲେ ଗୋଟେ ପିଲା ଭିତରେ ଯେତେବେଳେ ସ୍ମୃତିଶକ୍ତି କମିଯାଉଛି, ତାର ମନେ ରଖିବା ଶକ୍ତି ରହୁନାହିଁ ଏବଂ ଥଣ୍ଡା ଲାଗି ରହୁଛି, ତାହେଲେ ଏମିତି କିଛି ନା କିଛି ଏଇ ଯେଉଁ ବାଧାବିଘ୍ନ ରହୁଛି, ୟାର ପ୍ରତିକାର ଆମେ କ'ଣ ନେଇପାରିବା? ଆଜିର ଯେଉଁ ରହିଛି ଶୁକ୍ଳପକ୍ଷ ଦ୍ୱିତୀୟ, ତାହେଲେ ଦ୍ୱିତୀୟରେ ଚନ୍ଦ୍ର ଦର୍ଶନ, ତାହେଲେ ଆମେ ଚନ୍ଦ୍ରଙ୍କର ବ୍ରତ ରଖିପାରିବା। ଆମର ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆମେ ଚନ୍ଦ୍ରଙ୍କର ବ୍ରତ ଆମେ ରଖିବା, ୟାକୁ ଆମେ କଣ୍ଟିନ୍ୟୁ ରଖିବା। ଇଏ ବ୍ରତ କେମିତି କରିବା ନା, ଆମର ଦିନ ଭରି ଆମେ ଯେମିତି ସାତ୍ୱିକ ଭୋଜନ କରି ସାତ୍ୱିକ ମନ ଭିତରେ ଆମେ ଆଜି ବ୍ରତ ରଖିବା ଏବଂ ସନ୍ଧ୍ୟା ସମୟରେ ଆମେ ଚନ୍ଦ୍ରଙ୍କୁ ଯେତେବେଳେ ଉଦିତ ହେବେ ସେତେବେଳେ ପୂଜା କରିବା। କିନ୍ତୁ ତା ପୂର୍ବରୁ ଆମର ସକାଳ ଏବଂ ସନ୍ଧ୍ୟା, ଯେଉଁଟାକି ବ୍ରାହ୍ମ ମୁହୂର୍ତ୍ତ ଏବଂ ଗୋଧୂଳି ମୁହୂର୍ତ୍ତ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆମେ ଟିକେ ସୂର୍ଯ୍ୟ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ଅଂ ସୋମାୟ ନମଃ ୟାକୁ 108 ଥର ଲେଖା ଜପ କରିବା। ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଉଦୟ ହେବେ ସେତେବେଳେ ଚନ୍ଦ୍ରଙ୍କୁ ଆମେ ପୂଜା କରିବା। ପୂଜା କଲାବେଳେ ଆମେ କ୍ଷୀର କିମ୍ବା କ୍ଷୀରି ରୂପାର ପାତ୍ରରେ ରଖି ଚନ୍ଦ୍ରଙ୍କୁ ନୈବେଦ୍ୟ ଅର୍ପଣ କରିବା ଏବଂ ଚନ୍ଦ୍ରଙ୍କୁ ଧଳା ଫୁଲ ବି ଅର୍ପଣ କରିବା। ଏବଂ ଅର୍ପଣ କଲାବେଳେ ମନେ ମନେ ଆମ ମନ ଭିତରେ ଥିବା ଯେଉଁ କଥା ପାଇଁ, ଯେଉଁ କାମ ପାଇଁ ଆମେ କରୁଛେ ପୂଜାଟି, ତ ସେଠି ଆମେ କରିବା। ଏବଂ ଆପଣଙ୍କର ଏଇ ଯେଉଁ କ୍ଷୀରି ଓ କ୍ଷୀରକୁ ଆମେ ଚେଷ୍ଟା କରିବା କୌଣସି ଛୋଟ ଛୋଟ ପିଲାଙ୍କୁ ହେଉ କିମ୍ବା ଗାଈକୁ ତାକୁ ଖାଇବାକୁ ଦେବା, ଆଉ ସେ ବ୍ରତଟିକୁ ଆମେ କଣ୍ଟିନ୍ୟୁ ରଖିବା। ୟାର ନିଶ୍ଚୟ ସୁଫଳ ମିଳିବ ଏବଂ ଚନ୍ଦ୍ରଙ୍କୁ ନେଇ ଆମର ଯେଉଁ ରହିଥାଏ ବାଧାବିଘ୍ନ, ଏଥିରୁ ନିଶ୍ଚୟ ଆମେ ମୁକୁଳିଯିବା।